ନା, ଆଜି ଗୋଟେ ଶୁଭ ଦିନ। ଜଗନ୍ନାଥଙ୍କର ରଥ ଆଜି ଆମର ଯେହେତୁ ଅଛି, ତ ଏଇ ଅବସରରେ ଯଦି ମନ୍ଥନ ତାର ଲଞ୍ଚିଂ ପ୍ରୋଗ୍ରାମ କରିଛି, ଯେଉଁ ଡିଜିଟାଲ କାର୍ଯ୍ୟ, ଡିଜିଟାଲ ପୋର୍ଟାଲ ସେ ତାର ଲଞ୍ଚିଂ କରିଛି। ଏବଂ ଏହାର ଯେଉଁ ନ୍ୟୁଜ୍ ପେପର ଥିଲା ମନ୍ଥନର, ଇଏ ବି ବହୁତ ପୁରୁଣା, 30 ବର୍ଷର news paper, and it is an authorised media house. ତେଣୁକରି ଯେତେବେଳେ ଗୋଟେ ଅଥରାଇଜଡ ମିଡ଼ିଆ ହାଉସ୍ ଏ ପ୍ରକାର କାର୍ଯ୍ୟକ୍ରମ କରିକି ଡିଜିଟାଲ ପୋର୍ଟାଲକୁ ଆସିଛି, ତା ଦେହରେ ଏଥିରେ କୌଣସି ଅସୁବିଧା ନାହିଁ। ବାକି ଯେଉଁ ଅନଅଥରାଇଜଡ ମିଡ଼ିଆ ହାଉସ୍ ଯେଉଁମାନେ ସବୁ କରିଛନ୍ତି, ଆଜିକାଲି ୱେବ୍ ଚ୍ୟାନେଲ, ପୋର୍ଟାଲ ଏଗୁଡ଼ା ସବୁ କରିଛନ୍ତି, ସେମାନଙ୍କର ତ ବନ୍ଧା ହେବାର ସମୟ ଆସିଯାଇଛି। କିନ୍ତୁ ଏଇଟା ଏବେ ଯେଉଁ ମନ୍ଥନ ଲଞ୍ଚିଂ ହେଇଛି, ଏଇଟା ଗୋଟେ ଭଲ କଜରେ ଲଞ୍ଚ ହେଇଛି ଏବଂ ଆଶା କରୁଛି ଏଇଟା ନିଶ୍ଚିତ ଭାବରେ ବହୁତ ଆଗକୁ ଯିବ।
ସାର୍, ବର୍ତ୍ତମାନ ୱେବ୍ ପୋର୍ଟାଲର ଭିଡ଼ ଭାରି ଓଡ଼ିଶାରେ। ଆପଣ ଆଶା କରୁଛନ୍ତି କି ମନ୍ଥନ ସେମାନଙ୍କ ଭିଡ଼ ଭିତରୁ ଟିକେ ନିଆରା ପ୍ରଦର୍ଶନ କରିବ?
ଶୁଣନ୍ତୁ, 90% of the web channels ହେଲା ଇଲିଗାଲ। ସେମାନଙ୍କର ଅଥରାଇଜଡ ମିଡ଼ିଆ ହାଉସ୍ ନୁହନ୍ତି। ଆଜି ମୁଁ ଗୋଟେ ଆଶା ଇଚ୍ଛା ପ୍ରକାଶ କଲି, ମୋର ଗୋଟେ ଫେସବୁକ୍ର ପେଜ୍ ଖୋଲିଲି। ପେଜ୍ ଖୋଲିକିରି ବର୍ତ୍ତମାନ ପରିସ୍ଥିତିରେ ମୁଁ ଷ୍ଟାର୍ଟ କରିଦେଲି, ଏଇଟା ମୋର ମିଡ଼ିଆ। ସେମାନେ ତାଙ୍କର RNI number ନାହିଁ, ତ ସେମାନେ ବର୍ତ୍ତମାନ କୌଣସି ପ୍ରାପ୍ତ କରୁନାହାନ୍ତି କି ନା। ସେମାନେ ବି ଜର୍ଣ୍ଣାଲିଷ୍ଟ ନୁହନ୍ତି, ସେମାନେ ଜର୍ଣ୍ଣାଲିଷ୍ଟ ନୁହନ୍ତି, ସେମାନେ ଜାଣିନାହାନ୍ତି। ଘରୋଇ ଲୋକ, ସେ ଘରୋଇ ଲୋକ ହିସାବରେ ସେମାନେ ଆସିଲେ, ପ୍ରବେଶ କଲେ, ଗୋଟେ ୱେବ୍ ପୋର୍ଟାଲ ଖୋଲିଦେଲେ। ତ ସେମାନେ ବହୁତ ମିଡ଼ିଆ ବି ମଧ୍ୟ ଏସବୁ ଜିନିଷ ଟ୍ରୋଲ କରିଦେଉଛନ୍ତି। ଧରନ୍ତୁ କୌଣସି ଗୋଟେ ମହିଳା ଯଦି ଗୋଟେ ତାର ସାମ୍ବାଦିକତା କି କ'ଣ ଗୋଟେ କହିଛି, ତାକୁ ଟ୍ରୋଲ କରିଦେଉଛନ୍ତି। ଟ୍ରୋଲ କରିକି ସେମାନେ ମିଲିୟନ୍ସ ଅଫ୍ ଭ୍ୟୁ ନେଇଯାଉଛନ୍ତି, ବିଭିନ୍ନ ପ୍ରକାର ନାଁ ନେଇଯାଉଛନ୍ତି, ଏସବୁ ଜିନିଷ ଖରାପ ଭାଷାରେ କରୁଛନ୍ତି। କିନ୍ତୁ ସେ ଦିନ ଏଣ୍ଡ ହେଲା। ବର୍ତ୍ତମାନ ସେ ଦିନ ଆଉ ଚାଲିବନି। ସେମାନେ ବନ୍ଧା ହେବେ ଏବଂ 90 ଭାଗ ଏଇ ଯେଉଁ କରିଛନ୍ତି ୱେବ୍ ପୋର୍ଟାଲ, ଏଗୁଡ଼ା ବି ମଧ୍ୟ ବନ୍ଦ ହେଇଯିବ। ଧନ୍ୟବାଦ।